ବାଜିରେ ଲାଗିଲା ଜୀବନ ତାର, ସ୍ୱାଧୀନତାର ସେ ବାଜିଗର। ସେ ତ ବାଳୁତ ବୀର, ବାଜି ରାଉତଟେ ନାମ ତାହାର। ସଂଗ୍ରାମର ସଂଜ୍ଞା ବୁଝିବା ପୂର୍ବରୁ ସେ ପାଲଟିଯାଇଥିଲେ ସଂଗ୍ରାମୀ। ଶୁଣିଥିଲେ ଦଗାଦିଆ ଫିରିଙ୍ଗିରଅକଥନୀୟ ଅତ୍ୟାଚାର କଥା, ଦେଇଥିଲେ ମୋହତୋଡ ଜବାବ। ଇଂରେଜଙ୍କୁ କରିନଥିଲେ ଡଙ୍ଗାପାର,ଗୁଳି ଆଗରେ ଦେଖାଇଥିଲେ ଛାତି। ମାତ୍ର 12 ବର୍ଷ ବୟସରେ ସହୀଦ ହୋଇଥିଲେ ବିଶ୍ୱର ସର୍ବକନିଷ୍ଠ ସହୀଦ, ସ୍ୱାଧୀନତାର ବାଜିଗର, ଓଡ଼ିଆ ପୁଅ ବାଳୁତ ବୀର ବାଜି ରାଉତ। ଦେଶ ମାତୃକାର ସେବା ପାଇଁ ତାଙ୍କ ତ୍ୟାଗ ବଳିଦାନକୁ ମନେ ରଖିବ ଏ ମାଟି। ଢେଙ୍କାନାଳ ଜିଲ୍ଲା ଭୁବନର ନୀଳକଣ୍ଠପୁର ଗାଁରେ 1926 ମସିହା 5 ଅକ୍ଟୋବର ଅର୍ଥାତ୍ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଆ ପୁଅ ବାଜି ରାଉତ। ତାଙ୍କ ତ୍ୟାଗ ବଳିଦାନ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ପିଢି ପରେ ପିଢି ସଭିଙ୍କୁ ଦେଉଛି ପ୍ରେରଣା। ବାଳୁତ ସମୟରୁ ହିଁ ପ୍ରଜାମଣ୍ଡଳର ବାନର ସେନାରେ ଯୋଗ ଦେଇ ଦେଶ ମାତୃକାର ସେବା ପାଇଁ ମନ ବଳାଇଥିଲେ ସେ। ଦେଶ ପ୍ରେମ ହିଁ ତାଙ୍କୁ ଟାଣିଥିଲା ଇଂରେଜଙ୍କ ବିରୋଧରେ ଲଢ଼େଇ କରିବାକୁ। ଢେଙ୍କାନାଳବାସୀ ତାଙ୍କ ସାହସକୁ ନେଇ ଆଜି ବି ଗର୍ବ କରନ୍ତି। ବାଜି ରାଉତଙ୍କ ପରି ଭାରତରେ ଅନେକ ସ୍ୱାଧୀନତା ସଂଗ୍ରାମରେ ପ୍ରାଣ ହରାଇଛନ୍ତି। ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ଗାଥା ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ସହ ପ୍ରେରଣା ଯୋଗାଇ ଆସୁଛି ଦେଶ ମାତୃକାର ସେବା କରିବାକୁ। ବାଜିଆ ସିନା ଇଂରେଜଙ୍କ ଗୁଳିରେ ଶହୀଦ ହୋଇଯାଇଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ହାର ମାନିନଥିଲେ। ଇଂରେଜମାନେ ଭୁବନରେ ଦମନ ଲୀଳା ପରେ ଅଗ୍ରସର ହୋଇଥିଲେ ନୀଳକଣ୍ଠପୁର ଘାଟ ଅଭିମୁଖେ। ସେତେବେଳେ ଚାଲିଥିଲା ପ୍ରଜାବଳୀ। ଭୁବନରୁ ଖବର ଗଲା, ଫିରିଙ୍ଗି ଯାଉଛନ୍ତି, ଯେମିତି ନଦୀ ପାର ନ ହୁଅନ୍ତି। ଡାକ ଶୁଭିଥିଲା ନଦୀ ଆରପାରିରୁ, "ହେଲୋ ମିଷ୍ଟର ୟଙ୍ଗମ୍ୟାନ।" ଇଂରେଜମାନେ ନଦୀ ପାର ହେବାକୁ 12 ବର୍ଷ ବାଳକକୁ ଡାକିଥିଲେ। ମାତ୍ର ଡଙ୍ଗା ପାର କରିବାକୁ ରୋକଠୋକ ମନା କରିଦେଇଥିଲା ବାଜିଆ। ଘାଟ ଜଗିଥିବା ବାଜିଆ ସେ ଜାଣିଥିଲା, ଏମାନେ ମୋ ମା ଉପରେ ଅତ୍ୟାଚାର କରିଛନ୍ତି। ଇଂରେଜଙ୍କ ମୁଣ୍ଡକୁ ଚଢିଥିଲା ରାଗ। ଏଥିପାଇଁ ତାଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲେ। କିନ୍ତୁ ଏହାର କାଣିଚାଏ ବି ପ୍ରଭାବ ପଡ଼ିନଥିଲା 12 ବର୍ଷର ବାଳକ ବାଜିଆଙ୍କ ଉପରେ। ଇଂରେଜଙ୍କ ଧମକକୁ ଖାତିର ନ କରି ସେ ପୁନର୍ବାର ତାଙ୍କୁ ନଦୀର ଆରପାରିକୁ ନେବାକୁ ମନା କରିଥିଲେ। ବାଜିଆର ଏଭଳି ସାହସ ଦେଖି ଆହୁରି ରାଗି ଯାଇଥିଲେ ଇଂରେଜ। ଇଂରେଜ ଗୁଳିରେ ଶହୀଦ ହୋଇଯାଇଥିଲେ 12 ବର୍ଷର ବାଳକ ବାଜି ରାଉତ। ରକ୍ତରେ ଲାଲ ହୋଇଯାଇଥିଲା ଢେଙ୍କାନାଳ ଭୁବନର ନୀଳକଣ୍ଠପୁର ବ୍ରାହ୍ମଣୀ ନଦୀର ପାଣି। ସେଦିନ ଥିଲା 1938 ମସିହା ଅକ୍ଟୋବର 11 ତାରିଖ। ମା ପାଇଁ ସିନା ଜୀବନ ଦେଲା, ହେଲେ ଇଂରେଜ ଆଗରେ ନୁଆଇ ନଥିଲା ଓଡ଼ିଆ ଜାତିର ମଥା। ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜି ରାଉତଙ୍କ ବଳିଦାନ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ସେହି ଇତିହାସ ପିଢ଼ି ପରେ ପିଢ଼ି ସଭିଙ୍କୁ ପ୍ରେରଣା ଯୋଗାଉଛି ଦେଶ ମାତୃକାର ସେବା କରିବାକୁ। ଆଜି ସେହି ବୀରଙ୍କ ପବିତ୍ର ଜନ୍ମତିଥିରେ କୋଟି ପ୍ରଣାମ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।